ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ମସରୁମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ପାଳ ଛତୁ ଚାଷ କରୁଛନ୍ତି, ବିଶେଷ କରି ଖରା ଦିନରେ ଲକ୍ଷ୍ୟ କରାଯାଏ କି ଆମର ପାଳ ଛତୁରେ ଯେଉଁ ଆବଶ୍ୟକ ଟେମ୍ପରେଚର ଥାଏ, ସେଇଟା 25ରୁ 38 ଡିଗ୍ରୀ ଭିତରେ ଟେମ୍ପରେଚର ରହିଲେ ଭଲ ଏବଂ ହ୍ୟୁମିଡ଼ିଟି 75ରୁ 95% ଭିତରେ ହ୍ୟୁମିଡ଼ିଟି ରହିଲେ ଭଲ। ତ ଲକ୍ଷ୍ୟ କରାଯାଉଛି କି ଏଇ ଖରା ଦିନରେ 38 ଡିଗ୍ରୀ ବା 38 ଡିଗ୍ରୀରୁ ଅଧିକ ଟେମ୍ପରେଚର ହେଉଛି ଏବଂ ଯେଉଁଟା ହ୍ୟୁମିଡ଼ିଟି ସେଇଟା ଆପଣଙ୍କର 75, ମିନିମମ୍ 75 ରହିବା କଥା, ସେଇଟା 75ରୁ ଖସି ଆସି ବର୍ତ୍ତମାନ ପାଇଁ ଲକ୍ଷ୍ୟ କରାଯାଇଛି 20ରୁ 25 ଡିଗ୍ରୀ ଭିତରେ, 20ରୁ 25% ଯେଉଁଟା ହ୍ୟୁମିଡ଼ିଟି ରହୁଛି। ତ ଏଇ ଯେଉଁ ହ୍ୟୁମିଡ଼ିଟିଟାକୁ ଆମେ କେମିତି 75% କରିପାରିବା, ସେଇ ସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଦେଖିବାକୁ ଗଲେ ପ୍ରାୟତଃ 20 ପ୍ରକାର ଛତୁ ଯେଉଁଟାକି ଖାଦ୍ୟ ଉପଯୋଗୀ ହୋଇଥାଏ। ତନ୍ମଧ୍ୟରୁ ଓଡ଼ିଶାରେ 4 ପ୍ରକାର ଛତୁ ଚାଷ ହୋଇଥାଏ। ତା ମଧ୍ୟରୁ ପାଳ ଛତୁ ଚାଷ ଅନ୍ୟତମ। ବିଶେଷ କରି ଲକ୍ଷ୍ୟ କରାଯାଇଥାଏ କି ଆମର ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁ ସାରିଲା ପରେ ଯେତେବେଳେ ବର୍ଷା ହୁଏ ବା ବର୍ଷା ଦିନେ ଆମର ଏଇ ପାଳ ଛତୁ ଚାଷଟି ଭଲ ଭାବରେ ହୋଇଥାଏ। ହେଲେ ଭାରତର ବୈଜ୍ଞାନିକମାନଙ୍କର ସଫଳ ପରୀକ୍ଷଣରୁ ଜଣାପଡ଼ିଛି କି ଓଡ଼ିଶାର ଜଳବାୟୁ ପାଳ ଛତୁ ପାଇଁ ଉପଯୁକ୍ତ ଅଟେ। ଏହା ବର୍ଷ ସାରା ଓଡ଼ିଶାରେ ଚାଷ ହୋଇପାରିବ। ଯେହେତୁ ପାଳ ଛତୁ 25ରୁ 38 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ହୋଇଥାଏ, ତ ତେଣୁ ଏହି ଛତୁକୁ ଆମେ ଗ୍ରୀଷ୍ମମଣ୍ଡଳ ଛତୁ ମଧ୍ୟ କହିଥାଉ। ପାଳ ଛତୁକୁ ସଫଳ ଭାବେ ଚାଷ କରିବା ପାଇଁ ବାୟୁମଣ୍ଡଳରେ ଟେମ୍ପରେଚର 25ରୁ 38 ଡିଗ୍ରୀ ହେବା ଦରକାର ଏବଂ ଆପଣଙ୍କର ହ୍ୟୁମିଡ଼ିଟି, ଯେଉଁଟାକି ଆପଣଙ୍କର ଆର୍ଦ୍ରତା, ବାୟୁମଣ୍ଡଳରେ ଆର୍ଦ୍ରତା ଶତକଡ଼ା 75ରୁ 95% ରହିବା ଭଲ।
ହେଲେ ଖରାଦିନରେ ଛତୁ ଚାଷ ପାଇଁ ଆବଶ୍ୟକ ଟେମ୍ପରେଚର ହୋଇନଥାଏ, ଯେଉଁଟାକି ବହୁତ ଅଧିକ ଟେମ୍ପରେଚର ହୋଇଯାଇଥାଏ ଏବଂ ଆର୍ଦ୍ରତା ମଧ୍ୟ ବହୁତ କମ୍ ଥାଏ।
ପରିବେଶର ଅସନ୍ତୁଳନ ହେତୁ ଲକ୍ଷ୍ୟ କରାଯାଇଛି କି ଖରାଦିନେ ଦିନର ତାପମାତ୍ରା ବହୁତ ବଢ଼ି ବଢ଼ି ଯାଇଥାଏ। ଏପରି ଲକ୍ଷ୍ୟ କରାଯାଇଛି କି ଖରାଦିନେ ଦିନର ତାପମାତ୍ରା 41 ଡିଗ୍ରୀ ହେବା ସହିତ ଆର୍ଦ୍ରତା 25% ହୋଇଯାଇଛି, ଯାହାକି ପାଳ ଛତୁ ପାଇଁ ଅନୁପଯୁକ୍ତ ଅଟେ। ଆମର ପ୍ରଶ୍ନ ଥିଲା କି ଆମେ ଫାର୍ମରେ କେମିତି ଆର୍ଦ୍ରତାକୁ ବଢ଼ାଇ ପାରିବା। ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଫାର୍ମରେ ପଡ଼ିଥିବା ବେଡ଼୍ ଉପରେ ପାଣି ମାରିବେ ଏବଂ ତଳ ଚଟାଣରେ ପାଣି ମାରିବେ, ତ ଆପଣଙ୍କର ଫାର୍ମର ଭିତରର ଟେମ୍ପରେଚର କମିଯିବା ସହିତ ଆର୍ଦ୍ରତା ପରସେଣ୍ଟ ବଢ଼ିଯିବ, ଯାହାକି ପାଳ ଛତୁ ବହୁତ ଭଲ ଭାବରେ ବଢ଼ିପାରିବ। ଖରାଦିନେ ବିଶେଷ କରି ଜରି ଉପରେ ପାଣି ମାରିବା ସହିତ ଆପଣ ତଳ ଚଟାଣରେ ମଧ୍ୟ ପାଣି ମାରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବେଡ଼୍ର ଟେମ୍ପରେଚର କମ୍ ରହିବ। ଏବଂ ଯଦି ଆପଣ ଫାର୍ମ କରିଛନ୍ତି, ତ ଫାର୍ମର ଚାରିପଟରେ ଏମିତି ସେଡ଼ନେଟ୍ ଏବଂ ନହେଲେ ଓଦା ଅଖା, ଯେଉଁ ଅଖା ଆସୁଛି, ତ ଅଖାକୁ ଓଦା କରିପାରିବେ। ଓଦା କରି ଏମିତି ଚାରି ସାଇଡ଼୍ରେ ପାଣି ମାରନ୍ତୁ। ତ ପାଳ ଛତୁ ଚାଷରେ ଛତୁର ଫିମ୍ପି ବଢ଼ିବା ପାଇଁ ବିଶେଷ କରି 30ରୁ 35 ଡିଗ୍ରୀ ଟେମ୍ପରେଚର ଭିତରେ ପାଳ ଛତୁ ଫିମ୍ପି ଭଲ ଭାବରେ ମାଡ଼ିଥାଏ। ଯଦି ଆମର ଲକ୍ଷ୍ୟ କରୁଛନ୍ତି ଖରାଦିନରେ ଅଧିକ ଟେମ୍ପରେଚର ହେଇଯାଉଛି, ତ ଟେମ୍ପରେଚର ତ ଖରାଦିନରେ ହେବ, ସ୍ୱାଭାବିକ କଥା। ତ ଏହିପରି ପରିସ୍ଥିତିରେ ଆପଣମାନେ ଆପଣଙ୍କର ଫାର୍ମରେ ଚାରି କଡ଼ରେ ଯେଉଁ ସେଡ଼ନେଟ୍ ରଖିଛନ୍ତି, ସେଡ଼ନେଟ୍ରେ ପାଣି ମାରିବେ ଏବଂ ଏମିତି ମାଟି ଚଟାଣ ଉପରେ ମଧ୍ୟ ପାଣି ମାରିବେ, ଯାହାଦ୍ୱାରା କି ଆପଣଙ୍କର ଫାର୍ମର ଟେମ୍ପରେଚର କମିଯିବ ଏବଂ ଆପଣଙ୍କର ଆର୍ଦ୍ରତା, ଯେଉଁଟାକି ଯେଉଁ ଆର୍ଦ୍ରତା ଆବଶ୍ୟକ କରିଥାଏ ଛତୁର ଗଠନ ପାଇଁ ବା ଛତୁ ଭଲ ବଢ଼ିବା ପାଇଁ 75ରୁ 95, 75ରୁ 95% ଆର୍ଦ୍ରତା ଦରକାର। ସେଇ ଆର୍ଦ୍ରତା ଆପଣ ଫୁଲଫିଲ୍ କରିପାରିବେ ଆପଣଙ୍କର ବେଡ଼୍ରେ। ଯଦି ଆପଣ ଖରାଦିନରେ ପାଳ ଛତୁ ଚାଷ କରୁଥାନ୍ତି, ତ ଏମିତି ଆପଣ ଆର୍ଦ୍ରତା ଏବଂ ତାପମାତ୍ରାର ପରିଚାଳନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଛତୁ ଅମଳ ଅଧିକ ରହିବ।